ତେବେ ଏ ଜାଗାରେ ଆମେ କିଛି ଘରୋଇ ଉପଚାରକୁ ନିହାତି ନିର୍ଭର କରିବା ଉଚିତ। ଯେଭଳି ଆପଣଙ୍କର ଦାନ୍ତ ବିନ୍ଧା ଆରମ୍ଭ ହେଇଛି ବା ସେନ୍ସିଟିଭ୍ ହେଉଛି, ତ ଏ ଜାଗାରେ ଆପଣ ପେଷ୍ଟ ନେଉଛନ୍ତି, ନର୍ମାଲ ପେଷ୍ଟରେ ଟିକେ କ୍ଲୋଭ୍ ଅଏଲ୍, ଲବଙ୍ଗ ତେଲ ମିଶାଇ ଦିଅନ୍ତୁ ଏବଂ ତାକୁ ନେଇକି ବ୍ରସ୍ କରନ୍ତୁ। ଆପଣମାନେ ଯଦି ବେଗୁନିଆ ଦାନ୍ତକାଠି ହେଲା ବା ବାଇଗବା ଦାନ୍ତକାଠି ହେଲା ବା ଲବଙ୍ଗର କାଠି ହେଲା ବା ଆପଣଙ୍କର ଯେମିତି ହେଲା ବଉଳ ହେଲା, ଶାଳ ହେଲା, ଏଭଳି କିଛି ଗଛର ଦାନ୍ତକାଠିକୁ ସଂଗ୍ରହ କରନ୍ତୁ, ତାକୁ ଘରେ ରଖନ୍ତୁ ବା ଫ୍ରିଜ୍ ଭିତରେ ରଖନ୍ତୁ। ପ୍ରତ୍ୟେକ ଦିନ ଖଣ୍ଡେ ଖଣ୍ଡେ ଦାନ୍ତକାଠି ଆପଣ ଚୋବାନ୍ତୁ। ଚୋବାଇବା ଦ୍ୱାରା ତାର ରସ ଆପଣ ଦାନ୍ତ ମାଢ଼ିକୁ ସୁସ୍ଥ ରଖିବ ଆଉ ସତେଜ ରଖିବ।
ଯେମିତି ସାର୍ କହିଲେ କି ଦାନ୍ତରେ ଶୀତଦିନ ଅନେକ ଗୁଡ଼ିଏ ସମସ୍ୟା ଉପୁଜିଥାଏ, କିନ୍ତୁ ସାଧାରଣତଃ ଦିନମାନଙ୍କରେ ଦାନ୍ତରେ ଯେଉଁ ସମସ୍ୟା ଦେଖିବାକୁ ମିଳେ, ସେତେବେଳେ ଗୋଟେ ପେସେଣ୍ଟକୁ ଯେତିକି ପେନ୍ ଅନୁଭବ ସେ କରିଥାଏ, ଶୀତ ଦିନରେ କ'ଣ ସମାନ ତାକୁ କଷ୍ଟ ହେଇଥାଏ ନା ତାଠୁ ଟିକେ ଅଧିକ କଷ୍ଟ ସେ?
ନାଇଁ, ଶୀତ ଦିନେ ସାଧାରଣତଃ ଦରଜ ବା ଯନ୍ତ୍ରଣାର ପରିମାଣ ଟିକେ ବଢ଼ିଯାଏ। ତାର କାରଣ ହେଉଛି ଏଇ ସମୟରେ ଡେଣ୍ଟିନାଲ ଟ୍ୟୁବୁଲ କହିଲେ ଦାନ୍ତ ଭିତରେ ଆପଣଙ୍କର, ଯଦି ଆମେ ୟାକୁ ଦେଖିବା, ଇଏ ହେଉଛି ଦାନ୍ତ। ତ ଦାନ୍ତ ଭିତରେ ଏଇଭଳି ଛୋଟ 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 ସରୁ ସରୁ କିଛି ହୋଲ୍ ରହିଛି, ଯାହା ଦେଇକରି ବାୟୁ ଚଳାଚଳ ଦାନ୍ତ ଭିତରକୁ କରିଥାଏ। ତ ଆମର ଶୀତର ପରିମାଣ ବା ଥଣ୍ଡାର ପରିମାଣ ଯେତେବେଳେ ବଢ଼ିଯାଏ, ତେଣୁ ଆଟମସ୍ଫିୟରରେ ଆପଣଙ୍କର ଟେମ୍ପରେଚର ଯେତେବେଳେ କମି କମି ଚାଲେ, କିନ୍ତୁ ଦାନ୍ତ ଭିତର ଟେମ୍ପରେଚର ଯେତିକି ଥିଲା ସେତିକି ଥାଏ, ଯାହାଫଳରେ ଯେଉଁ ଇମ୍ବାଲାନ୍ସ ହୁଏ, ତା ଫଳରେ ୟା ମଧ୍ୟ ଦେଇ ବାୟୁ ଚଳାଚଳ ବଢ଼ିଯାଇଥାଏ। ତ ବାୟୁ ଚଳାଚଳ ବଢ଼ିବା ଦ୍ୱାରା କ'ଣ ହୁଏ? ସାଧାରଣତଃ ଆମର ଯନ୍ତ୍ରଣାଟା ଅଧିକା ଆମକୁ ଫିଲ୍ ହୁଏ ଏବଂ ଜଲ୍ଦି ସେ ରିସିଭ୍ କରେ ଦାନ୍ତ, ଜଲ୍ଦି ବାହ୍ୟ ସରାଉଣ୍ଡିଂର ଯାହା ଯାହା ଟେମ୍ପରେଚର ହେଉ ବା ୱାଟରର ଇଫେକ୍ଟ ହେଉ, ଇମିଡ଼ିଏଟ୍ ସେ କଲେକ୍ସନ୍ କରିନିଏ, ଯେହେତୁ ଆପଣ ଟେମ୍ପରେଚର ଇମ୍ବାଲାନ୍ସ ହେଲା। ଯଦି ଆମେ ଟେମ୍ପରେଚର ମେଣ୍ଟେନ୍ କରିପାରିବା, ଦାନ୍ତ ଭିତରର ଟେମ୍ପରେଚର ଏବଂ ସରାଉଣ୍ଡିଂ ଟେମ୍ପରେଚର, ତେବେ ଏଇ ବେଦନାଟା ବି ଗୋଟେ ପ୍ରକାରର କମିଯିବ। କିନ୍ତୁ ଏଇଟା ସାଧାରଣତଃ ଅନୁଭୂତ ହୋଇଥାଏ ଅଧିକା, ଯେହେତୁ ଶୀତଦିନେ ଜଳବାୟୁର ଟେମ୍ପରେଚର ଆପଣ ବହୁତ କମିଯାଏ।
ଆଚ୍ଛା, ଛୋଟ ପିଲାମାନଙ୍କର ଶୀତ ଦିନେ ତାଙ୍କ ଦାନ୍ତର କେମିତି ଯତ୍ନ ନେବା ଆବଶ୍ୟକତା ରହିଛି?
ଯଦି ଆମେ ତାକୁ ଦେଖନ୍ତୁ, ଆମେ ସାଧାରଣତଃ ସେନ୍ସିଟିଭ୍ ଗୋଟେ ଜିନିଷ ସମସ୍ତଙ୍କ ଠାରେ ପରିଲକ୍ଷିତ ହେଉଛି, କିନ୍ତୁ ଛୋଟ ପିଲାଙ୍କଠାରେ ନ ହେବା ପାଇଁ ତାକୁ ବାରମ୍ବାର ଆମେ ଟିକେ ଟିକେ ପାଣି ଦେବା, ସାଧାରଣତଃ ମିଠା ଜାତୀୟ ଖାଦ୍ୟ ପିଲାମାନଙ୍କଠୁ ଦୂରେଇକି ରଖିବା। ମିଠା ଜାତୀୟ ଖାଦ୍ୟ କହିଲେ ଚକୋଲେଟ୍ ହେଲା ବା ଆପଣ ସାଧାରଣତଃ ଫାଷ୍ଟଫୁଡ଼୍ ଯେଉଁଗୁଡ଼ାକ ମିଠା ରହୁଛି, ଷ୍ଟିକି ରହୁଛି, ଅଠାଳିଆ ରହୁଛି। କାହିଁକି ପିଲାମାନଙ୍କୁ ଯଦି ଏ ଜିନିଷ ଗୁଡ଼ା ଦିଆଯାଉଛି, ଯେହେତୁ ଆମର ବାୟୁମଣ୍ଡଳର ଆର୍ଦ୍ରତା କମ୍ ଥାଏ ଏବଂ ଏସିଡ଼ିକ୍ ଥାଏ ବାୟୁମଣ୍ଡଳ, ଅମ୍ଳୀୟତା ଭରିକିରି ଥାଏ, ତ ଏ ସମୟରେ ଯଦି ମିଠା ଜାତୀୟ ଖାଦ୍ୟ ଖାଉଛନ୍ତି ପିଲାମାନେ, ତାହା ଯଦି ଦାନ୍ତରେ ଲାଗିକି ରହୁଛି, ସେମାନେ ମାଇକ୍ରୋ ବ୍ୟାକ୍ଟେରିଆକୁ ଜଲ୍ଦି ଭିଡ଼ିକିରି ଆଣନ୍ତି। ବାୟୁମଣ୍ଡଳରେ ଥିବା ଜୀବାଣୁମାନଙ୍କୁ ସେମାନେ ଭିଡ଼ିକିରି ଦାନ୍ତରେ ଆଣିକି ରଖନ୍ତି। ମିଠାର କାମ ହେଉଛି ଏଇଟା। ତେଣୁ ଯଦି ମିଠା ଚକୋଲେଟ୍ ମାନେ ଖାଉଛନ୍ତି ଏବଂ ପାଟି ଧୋଉନାହାନ୍ତି, ତାହେଲେ ବହୁତ ଜଲ୍ଦି ଦାନ୍ତ ଗୁଡ଼ିକ ଆଫେକ୍ଟେଡ଼ ହେଇଥାଏ, କାରଣ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥିବାରୁ ସେଠାରେ ସାଧାରଣତଃ ବ୍ୟାକ୍ଟେରିଆ ମାନେ ଅଧିକା ଦେଖାଯାଇଥାନ୍ତି ଶୀତଦିନେ, ଆଉ ସେଇ ବ୍ୟାକ୍ଟେରିଆ ମାନେ ପାଟି ଦେଇକିରି ଦାନ୍ତ ଭିତରେ ପ୍ରବେଶ କରିଥାନ୍ତି। ତେଣୁ ଯଦି ପିଲାମାନେ ଚକୋଲେଟ୍ ମିଠା ଖାଉଛନ୍ତି, ଏଠି ଗାର୍ଡ଼ିଆନ୍ ମାନଙ୍କର କାମ ହେଉଛି ଇମିଡ଼ିଏଟ୍ ତାଙ୍କର ପାଟିକୁ ସଫା କରନ୍ତୁ, ମାଉଥୱାସ୍ ଦ୍ୱାରା ସଫା କରନ୍ତୁ କିମ୍ବା ଶୁଦ୍ଧ ପାଣି ଦ୍ୱାରା ପରିଷ୍କାର କରାନ୍ତୁ ଚକୋଲେଟ୍ ବା ମିଠା ଖାଇସାରିଲା ପରେ। ଆଉ ଯଦି ଆମେ କଫି କିମ୍ବା ଚା ପିଉଛେ, ତାକୁ ମଧ୍ୟ କମେଇ ଦେବା ଉଚିତ, କାରଣ ଏହି ସମୟରେ ମଧ୍ୟ କଫି ଆଉ ଚା ବାରମ୍ବାର ପିଇବା ଦ୍ୱାରା ଟେମ୍ପରେଚର ଇମ୍ବାଲାନ୍ସ ଦାନ୍ତ ଭିତରେ ହେଇଥାଏ, ଯାହା ମଧ୍ୟ ଏକ ଦାନ୍ତ ସିରସିର ହେବାର କାରଣ ହେଇଥାଏ। ତେଣୁ ତାର ଆମାଉଣ୍ଟକୁ କମେଇବା ଏବଂ ଅତ୍ୟଧିକ ଗରମ କିମ୍ବା ଅତି ଥଣ୍ଡା ଜିନିଷକୁ ଆଭଏଡ଼ କରିବା।
ଓକେ, ଯେମିତି ସାର୍ କିଛି ସମୟ ପୂର୍ବରୁ ଆପଣ କହିଲେ କି ଦାନ୍ତ ପ୍ରମୁଖ ସମସ୍ୟା ଥାଏ ବ୍ରସ୍, ଯେଉଁଟାକି ଠିକ୍ ଭାବରେ ବା ଠିକ୍ ଢଙ୍ଗରେ ଲୋକମାନେ କରନ୍ତିନି, ତେଣୁ ଦାନ୍ତରେ ଅନେକ ଗୁଡ଼ିଏ ସମସ୍ୟା ଦେଖିବାକୁ ମିଳିଥାଏ। ତ ସାର୍, ଦାନ୍ତର ବ୍ରସ୍ଟା କେମିତି କରିବା, ଟିକେ ଦର୍ଶକଙ୍କୁ କହିବେ ପ୍ରପର we କ'ଣ ବ୍ରସ୍ କରିବାର ଦାନ୍ତ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ପ୍ରପର ବ୍ରସିଂ ଟେକ୍ନିକ୍ କହିଲେ ଏଇଭଳି ଗୋଟେ ବ୍ରସ୍ ଆପଣ ଦେଖୁଛନ୍ତି। ତ ବ୍ରସ୍ର ବ୍ରିଷ୍ଟେଲକୁ ଫାଷ୍ଟ ସଫ୍ଟ ରଖନ୍ତୁ। ବ୍ରିଷ୍ଟେଲ କେବେ ହାର୍ଡ଼ ବ୍ରିଷ୍ଟେଲ ବାଲା ବ୍ରସ୍ ୟୁଜ୍ କରନ୍ତୁ ନାହିଁ। ହାର୍ଡ଼ ବ୍ରିଷ୍ଟେଲ ତାହେଲେ ବ୍ରସ୍ କିଭଳି ଆସେ? ଗୋଟେ ହେଉଛି ସଫ୍ଟ, ଗୋଟେ ହେଉଛି ମିଡ଼ିୟମ୍, ଗୋଟେ ହେଉଛି ହାର୍ଡ଼, ଆଉ ଗୋଟେ ଏକ୍ସଟ୍ରା ହାର୍ଡ଼। ଏଭଳି ଚାରୋଟି କ୍ୱାଲିଟିର ବ୍ରିଷ୍ଟେଲ ରହୁଛି। ତ ବ୍ରିଷ୍ଟେଲ ସବୁବେଳେ ସଫ୍ଟ ବ୍ୟବହାର କରନ୍ତୁ ଏବଂ ଯଦି ପାରୁଛନ୍ତି, ବ୍ରସ୍ କଲା ପୂର୍ବରୁ ବ୍ରିଷ୍ଟେଲକୁ ଟିକେ ଉଷୁମ ପାଣିରେ ବୁଡ଼େଇକିରି ଆପଣ ବ୍ୟବହାର କରନ୍ତୁ। ତାଦ୍ୱାରା କ'ଣ ହେବ ନା ଦାନ୍ତ ଭିତରେ ବା ଦାନ୍ତ ଉପରେ ପ୍ରେସର କମ୍ ରହିବ। ସେକେଣ୍ଡ ଜିନିଷ, ବ୍ରସ୍କୁ ଠିକ୍ ଭାବେ ହ୍ୟାଣ୍ଡେଲ୍ କରନ୍ତୁ, ଧରନ୍ତୁ ଏବଂ ହାଲକାରେ ବ୍ରସ୍ କରନ୍ତୁ, କେବେ ସ୍ପିଡ଼ରେ ଜୋରରେ ବ୍ରସ୍ କରନ୍ତୁ ନାହିଁ ଏବଂ କେବେ ହରାଇଜେଣ୍ଟାଲ ମୋସନରେ କହିଲେ ଏଭଳି ବ୍ରସ୍ କରନ୍ତୁ ନାହିଁ।
ଆଚ୍ଛା।
ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଜୋରରେ ବ୍ରସ୍ କରିବେ ଏବଂ ହରାଇଜେଣ୍ଟାଲ ଭାବେ ବ୍ରସ୍ କରିବେ, ତାହେଲେ କ'ଣ ହେବ? ଦାନ୍ତର ଏଇ ନେକ୍ ରିଜନ୍, ୟାକୁ କୁହାଯାଏ ଦାନ୍ତର ନେକ୍ ରିଜନ୍, ତ ଏଇ ନେକ୍ ରିଜନ୍ରୁ ଦାନ୍ତ କଟି କଟି ଯିବ ଏବଂ ମାଢ଼ି ମଧ୍ୟ ତଳକୁ ଖାଇ ଖାଇଯିବ, ମାଢ଼ି ତଳକୁ ଛିଣ୍ଡିଯିବ, ନେକ୍ ରିଜନ୍ରୁ କଟିଯିବ।
ଆଚ୍ଛା। ହୁଁ ହୁଁ।
ତେଣୁ ଏଇ ସମସ୍ୟାଟା ସାଧାରଣତଃ ଶୀତଦିନେ ଅଧିକା ଦେଖାଯାଇଥାଏ, ଯେହେତୁ ଶୀତଦିନେ ଆମର ସାଧାରଣତଃ ବାୟୁମଣ୍ଡଳ ଆପଣଙ୍କର ଏସିଡ଼ିକ୍ ମିଡ଼ିୟମରେ ରହିଥାଏ, ତେଣୁ ଜଲ୍ଦି ଦାନ୍ତ କଟିଯିବ।
ଆଚ୍ଛା।
ତେଣୁ ଆପଣ ଏଠି ସ୍ଲୋରେ ବ୍ରସ୍ କରନ୍ତୁ, କୋମଳ ତନ୍ତୁ ଥିବା ବାଲା ଆପଣ ବ୍ରିଷ୍ଟଲ ୟୁଜ୍ କରନ୍ତୁ ଏବଂ ଧୀରେ ଧୀରେ ବ୍ରସ୍ କରନ୍ତୁ, ଆଉ ହରାଇଜେଣ୍ଟାଲି ବ୍ରସ୍ କରନ୍ତୁ ନାହିଁ।
ହୁଁ ହୁଁ।
ସବୁବେଳେ ବୁଲେଇ ବୁଲେଇକିରି ବ୍ରସ୍ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଆପଣ ଏଇଭଳି ବୁଲେଇକିରି ବ୍ରସ୍ କରିବେ, ଆଗ ଦାନ୍ତକୁ ଉପର ତଳ କରି ବ୍ରସ୍ କରିବେ ଏବଂ ସ୍ଲୋରେ ଧୀରେ ଧୀରେ ବ୍ରସ୍ କରିବେ।
ହୁଁ।
ନଚେତ୍ ଆପଣଙ୍କର ବ୍ରିଷ୍ଟଲ ବା ବ୍ରସ୍ର ହେଡ଼୍ ମଧ୍ୟ ମାଡ଼ ହେଇକରି ଦାନ୍ତ ଫାଟିବାର ଚାନ୍ସ ଅଛି, ଦାନ୍ତର ଏନାମେଲ୍ କ୍ରାକ୍ କରିବାର ଚାନ୍ସ ଅଛି, ତାଦ୍ୱାରା ଆପଣ ଦାନ୍ତରେ ସମ୍ବେଦନଶୀଳତା ବଢ଼ିଯାଇପାରେ।
ଆଜ୍ଞା, ଅନେକ ସମୟରେ ଦେଖିବାକୁ ମିଳେ କି ଯେତେବେଳେ ବ୍ରସ୍ କରୁଥାନ୍ତି ବ୍ଲଡ଼ ପଳେଇ ଆସେ, କୁହନ୍ତି କି ବ୍ରସ୍ ଟାଇମ୍ରେ ବ୍ଲିଡ଼ିଂ ହେଲା, ସେଇଟାର କାରଣ କ'ଣ ଥାଏ? ଅଧିକ ଜୋରରେ ବ୍ରସ୍ କରିବା ଦ୍ୱାରା ବ୍ଲଡ଼ ଚାଲି ଆସେ?
ହଁ, ଅଧିକ ଜୋରରେ ବ୍ରସ୍ କରିବା ଦ୍ୱାରା ଏବଂ ବ୍ରସ୍ର ବ୍ରିଷ୍ଟଲ ହାର୍ଡ଼ ରହିବା ଦ୍ୱାରା।
ଆଜ୍ଞା। ଓକେ।
ଯଦି ବ୍ରିଷ୍ଟଲ ହାର୍ଡ଼ ରହିଛି, ମାଢ଼ି ଉପରେ ସେ ଅଧିକ ପ୍ରେସର ଦିଏ, ତାଦ୍ୱାରା କ'ଣ ହୁଏ?
ହୁଁ। ହୁଁ।
ମାଢ଼ି ଛିଣ୍ଡେ ଏବଂ ସେଥିରୁ ବ୍ଲଡ଼ ଆସେ।
ହୁଁ।
ଏବଂ ବେଳେବେଳେ କ'ଣ ହୁଏ, ଆପଣମାନେ ଦେଖିଥିବେ, ଆମେମାନେ ଦାନ୍ତ ସଫା କରୁଛେ, କିନ୍ତୁ ହେଲେ ମାଢ଼ିକୁ କେବେ ସଫା କରିବା ପାଇଁ ମୁଣ୍ଡରେ କେବେ ପଶୁନି ବା ଚିନ୍ତା ବାହାରେ ରହୁଛି।
ନିହାତି ସାର୍, ନିହାତି। ହୁଁ ହୁଁ।
ତ ମାଢ଼ିରେ ମଳି ଜମି ଜମି ରହୁଛି, ମାଢ଼ିରେ ମଳି ଜମିବା ଦ୍ୱାରା ମାଢ଼ି ଏଭଳି ଆପଣଙ୍କର ଫୁଲୁଛି, ମାଢ଼ି ଫୁଲିଯାଏ।
ହୁଁ। ଆଚ୍ଛା ଆଚ୍ଛା।
ତ ଫୁଲି ଯାଇଥିବା ମାଢ଼ି ଉପରେ ଯଦି ଆମେ ଖୁବ୍ ସ୍ପିଡ଼ରେ ବ୍ରସ୍ କରିବା, ତେବେ ନିହାତି ଏ ଜାଗାରୁ ବ୍ଲଡ଼ ଆସିବ ଏବଂ ଆମକୁ ବେଦନା ହେବ, ଯନ୍ତ୍ରଣା ହେବ।
ହୁଁ ହୁଁ। ଓକେ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଏ ଜାଗାରେ ମାଢ଼ି ଫୁଲା ଅଛି ମାନେ ଆମେ ଦନ୍ତ ଚିକିତ୍ସକ ପାଖକୁ ଯାଇକରି ପ୍ରଥମେ ମାଢ଼ି ଫୁଲା ପାଇଁ ମେଡ଼ିସିନ ବା ଦାନ୍ତକୁ ସ୍କେଲିଂ ସଫା କରାଇଦେବା ଉଚିତ।
ହୁଁ।
କିଛି ଦିନ ମେଡ଼ିସିନ ଖାଇଲା ପରେ ମାଢ଼ି ଫୁଲା କମି ଏଇଭଳି ଷ୍ଟେଜକୁ ଆସିଯିବ। ତାପରେ ଆପଣ ବ୍ରସ୍ ହାଲକାରେ କରନ୍ତୁ ଏବଂ ମାଢ଼ିକୁ ମଧ୍ୟ ସଫା ରଖନ୍ତୁ।
ଆଚ୍ଛା, ଯେମିତି ସାର୍ ମାଢ଼ି ଫୁଲିବା କଥା କହିଲେ, ସାଧାରଣତଃ ଯଦି ଆମେ ମଇଳା କରୁଛେ ବା ଯେମିତି କହିଲେ କି ବ୍ରସ୍ ଆମେ କେବଳ ଦାନ୍ତରେ ହିଁ କରିଥାଉ, କିନ୍ତୁ ମାଢ଼ି ସଫା କରିବାକୁ ଭୁଲି ଯାଇଥାଉ। ମାଢ଼ି ସଫା ନ କଲେ ଯେଉଁ ମାଢ଼ି ଫୁଲିବାର କାରଣ ବୋଧହୁଏ ମାଢ଼ିକୁ ସଫା ନ କରିବା।
ହଁ, ମାଢ଼ି ସଫା ନ ହେବା ଦ୍ୱାରା ମାଢ଼ିରେ ବ୍ଲଡ଼, ଅପରିଷ୍କାର ଜିନିଷ ଜମି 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 ମାଢ଼ି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇ ମାଢ଼ି ଫୁଲେ।
ମଇଳା ଜମିବା ଦ୍ୱାରା। ହୁଁ। ହୁଁ ହୁଁ।
ମାଢ଼ି ଫୁଲିବା ସହିତ ସେଠୁ ବ୍ଲଡ଼ ମଧ୍ୟ ଆସିଯାଏ, ଅଳ୍ପ ମାଇନର ପ୍ରେସରରେ ସେଠାରୁ ବ୍ଲଡ଼ ଆସିଥାଏ।
ହୁଁ ହୁଁ ହୁଁ। ଆଜ୍ଞା, ଶୀତଦିନ ଆଉ ଗୋଟେ ସମସ୍ୟା ମଧ୍ୟ ଦେଖିବାକୁ ସାର୍ ମିଳେ କି ଅଧିକ ଦାନ୍ତ ବିନ୍ଧେ। ଆଉ କୁହନ୍ତି ବୟସ୍କଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଗୋଟେ କମ୍ପ୍ଲେନ୍ ଆସେ କି ଅଧିକ ଦାନ୍ତ ବିନ୍ଧୁଛି। ଯଦି ଜଣେ ଗୋଟେ ପେସେଣ୍ଟର ଅଧିକ ଦାନ୍ତ ବିନ୍ଧୁଛି ଆଉ ଶୀତ ଦିନ, ସେ ଟାଇମ୍ରେ ସେ କ'ଣ କରିବା ଦରକାର ସାର୍?
ପ୍ରଥମେ କିଭଳି ଏ ସମସ୍ୟା ନ ଆସିବ ତା ପାଇଁ ପ୍ରତିକାର କରିବା ଉଚିତ।
ନିହାତି।
ଆଉ ଯଦି ଆପଣଙ୍କର ଅଲରେଡ଼ି ବିନ୍ଧା ଜୋରରେ ହେଉଛି, ତେବେ ତ ନିହାତି ଆମେ ଡାକ୍ତର ପରାମର୍ଶ ନେଇ ସେ ଦାନ୍ତକୁ ରୁଟ୍ କେନାଲ ଟ୍ରିଟମେଣ୍ଟ କରିବା ଉଚିତ।
ହୁଁ।
କାରଣ ଶୀତଦିନେ କେବେ ଆପଣ ଭାବନ୍ତୁନି ଯେ ମେଡ଼ିସିନ ଦ୍ୱାରା ବା କିଛି ଘରୋଇ ଚିକିତ୍ସା ଦ୍ୱାରା ଏ ରୋଗଟି ସମ୍ପୂର୍ଣ୍ଣ ଭଲ ହେଇଯିବ, ଇଏ ବଢ଼ି ବଢ଼ି ଚାଲିବ।
ଆଜ୍ଞା।
ଆପଣ ଯଦି ଆଟମୋସ୍ଫିୟର ଟେମ୍ପରେଚର ଆଜି 20 ଡିଗ୍ରୀ ଅଛି, ତାହେଲେ ଆଜିର ବିନ୍ଧାର ପରିମାଣ କାଲି ଯଦି ସେଇଟା 15 ଡିଗ୍ରୀକୁ ଯାଉଛି, ତେବେ କାଲି ବିନ୍ଧାର ପରିମାଣ ବଢ଼ିଯିବ। ତେଣୁ ନିହାତି ସେଇ ଜାଗାରେ ଆମକୁ ଦନ୍ତ ଚିକିତ୍ସକ ପାଖକୁ ଯାଇକରି ତା'ର ଟ୍ରିଟମେଣ୍ଟ କରିବା ଉଚିତ।
ଓକେ। ହୁଁ।
କିନ୍ତୁ ନ ହେବା ପାଇଁ ଆମର ପ୍ରତିକାର ହେଉଛି ବ୍ରସ୍ ଠିକ୍ରେ କରିବା ଉଚିତ, କୋମଳ ବ୍ରସ୍ରେ ବ୍ରସ୍ କରିବା ଉଚିତ, ଆଉ ବ୍ରସ୍କୁ ଠିକ୍ରେ ଧରିବା ମଧ୍ୟ ଉଚିତ। ତା ସହିତ ମିଠା ଜାତୀୟ ଖାଦ୍ୟକୁ ଆଭଏଡ଼ କରିବା ନିହାତି ଜରୁରୀ।
ହୁଁ।
ଏବଂ ସବୁବେଳେ ମନେ ରଖନ୍ତୁ, ଅତି ଥଣ୍ଡା କିମ୍ବା ଅତି ଗରମ ଜିନିଷ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ବ୍ୟବହାର କରିବା ଉଚିତ ନୁହଁ।
ନିହାତି।
ତାଦ୍ୱାରା ଯେଉଁ ଦାନ୍ତ ବିନ୍ଧା ନଥିବ ମଧ୍ୟ ସେ ବିନ୍ଧା ଆରମ୍ଭ ହେଇଯିବ।
ଆଚ୍ଛା।
ଦାନ୍ତରେ କଣା ଥାଏ, କିନ୍ତୁ ଆପଣମାନେ ଦେଖିଥିବେ ଦାନ୍ତରେ କଣା ଅଛି କିନ୍ତୁ ବିନ୍ଧା ନଥାଏ।
ବିନ୍ଧା ନଥାଏ।
କିନ୍ତୁ ଯଦି ଏଇଭଳି ଆମେ ତାପମାତ୍ରାର ପରିବର୍ତ୍ତନ ହଠାତ୍ କରିବା, ଗରମ ଗରମ ପରେ ଥଣ୍ଡା, ଥଣ୍ଡା ପରେ ଗରମ, ଏଭଳି ବ୍ୟବହାର କରି ଚାଲିବା, ଯେଉଁ ଦାନ୍ତଟି ବିନ୍ଧା ନଥିବ ସେ ହଠାତ୍ କରି କେଉଁଦିନ ବିନ୍ଧା ଷ୍ଟାର୍ଟ ହେଇଯିବ।
ଆଚ୍ଛା ଆଚ୍ଛା।
ତେଣୁ ନିହାତି ଜରୁରୀ, ଆପଣ ଖାଇସାରୁଛନ୍ତି ତେବେ ସେତିକି ଟେମ୍ପରେଚରର ପାଣିରେ ପାଟିକୁ କୁଳି କରନ୍ତୁ ବା ନଖ ଉଷୁମ ପାଣିରେ ପାଟିକୁ କୁଳି କରନ୍ତୁ, କେବେ ଥଣ୍ଡା ପାଣିରେ ନୁହଁ, କିମ୍ବା ଖାଇସାରିକିରି ଇମିଡ଼ିଏଟ୍ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଯଦି ଆପଣ ଗରମ ଖାଦ୍ୟ ଖାଉଛନ୍ତି, ଇମିଡ଼ିଏଟ୍ ଥଣ୍ଡା ପାଣି ବ୍ୟବହାର କରନ୍ତୁ ନାହିଁ।
ହୁଁ ହୁଁ।
ଖାଇସାରିଲା ପରେ ପାଟି କୁଳି କରୁଛନ୍ତି ତ ନଖ ଉଷୁମ ପାଣିରେ କୁଳି କରନ୍ତୁ। ଚା ପିଇ ସାରିଲା ପରେ ଯଦି ପାଟି କୁଳି କରୁଛନ୍ତି, ତେବେ ନଖ ଉଷୁମ ପାଣିରେ ପାଟିକୁ କୁଳି କରନ୍ତୁ।
ଆଚ୍ଛା ଆଚ୍ଛା।
ଯେମିତିକି ସାର୍ କହିଲେ କି ପାଟି କୁଳି କରିବା ପ୍ରୋସେସ୍ କହିଲେ, ଗରମ ପାଣିରେ ପାଟି କୁଳି କରିବା ଦରକାର। ଯେଉଁ ଘରୋଇ ପଦ୍ଧତି କଥା କହିଲେ ସାର୍, ସେମିତି କିଛି ସତରେ ଘରୋଇ ପଦ୍ଧତି ଅଛି ବା ଯେଉଁଟା ଘରେ ଆମେ କଲେ ପାଟି ବା ଦାନ୍ତ ବିନ୍ଧାରୁ ଆମକୁ ଉପଶମ ମିଳିପାରିବ, ସତରେ କିଛି ସେଟା କାମ କରେ?
ଦେଖନ୍ତୁ, ଆପଣ ଯଦି ଘରୋଇ ଉପଚାର ଖୋଜିବେ, ଆପଣ ଦୂରରେ ଅଛନ୍ତି ବା ଗାଁରେ ରହୁଛନ୍ତି, ସେଠି କୌଣସି ସ୍ୱାସ୍ଥ୍ୟ ସେବାର କୌଣସି ସେଭଳି ଆପଣଙ୍କ ପାଖରେ ସୁଯୋଗ ନାହିଁ, ତେବେ ଏ ଜାଗାରେ ଆମେ କିଛି ଘରୋଇ ଉପଚାରକୁ ନିହାତି ନିର୍ଭର କରିବା ଉଚିତ। ଯେଭଳି ଆପଣଙ୍କର ଦାନ୍ତ ବିନ୍ଧା ଆରମ୍ଭ ହେଇଛି ବା ସେନ୍ସିଟିଭ୍ ହେଉଛି, ତ ଏ ଜାଗାରେ ଆପଣ ପେଷ୍ଟ ନେଉଛନ୍ତି, ନର୍ମାଲ ପେଷ୍ଟରେ ଟିକେ କ୍ଲୋଭ୍ ଅଏଲ୍, ଲବଙ୍ଗ ତେଲ ମିଶାଇ ଦିଅନ୍ତୁ ଏବଂ ତାକୁ ନେଇକି ବ୍ରସ୍ କରନ୍ତୁ। କିମ୍ବା ଆପଣ ରେକ୍ଟିଫାଏଡ଼୍ ସ୍ପିରିଟ୍, ଆପଣ ପାଖରେ ଥିବା ଦୋକାନରେ ମିଳିବ ରେକ୍ଟିଫାଏଡ଼୍ ସ୍ପିରିଟ୍, ତା ରେକ୍ଟିଫାଏଡ଼୍ ସ୍ପିରିଟ୍ ଗୋଟେ କିଣି ତାକୁ ଅଳ୍ପ ଟିକେ କଟନରେ ସେଇ ଦାନ୍ତ ଉପରେ ଲଗେଇକି ରଖନ୍ତୁ। ତା ଦ୍ୱାରା ମଧ୍ୟ ଆପଣଙ୍କର ଦାନ୍ତର ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇପାରିବେ। ତା ସହିତ ଆପଣମାନେ ଯଦି ବେଗୁନିଆ ଦାନ୍ତ କାଠି ହେଲା ବା ବାଇଗବା ଦାନ୍ତ କାଠି ହେଲା ବା ଲବଙ୍ଗର କାଠି ହେଲା ବା ଆପଣଙ୍କର ଯେମିତି ହେଲା ବଉଳ ହେଲା, ଶାଳ ହେଲା, ଏଭଳି କିଛି ଗଛର ଦାନ୍ତ କାଠିକୁ ସଂଗ୍ରହ କରନ୍ତୁ, ତାକୁ ଘରେ ରଖନ୍ତୁ ବା ଫ୍ରିଜ୍ ଭିତରେ ରଖନ୍ତୁ। ପ୍ରତ୍ୟେକ ଦିନ ଖଣ୍ଡେ ଖଣ୍ଡେ ଦାନ୍ତ କାଠି ଆପଣ ଚୋବାନ୍ତୁ। ଚୋବାଇବା ଦ୍ୱାରା ତା'ର ରସ ଆପଣ ଦାନ୍ତ ମାଢ଼ିକୁ ସୁସ୍ଥ ରଖିବ ଆଉ ସତେଜ ରଖିବ। ଇଏ ଗୋଟିଏ ଉପାୟ ଯେଉଁଟାକି ଆପଣ ବ୍ରସ୍ କରିବା ସହିତ କରିପାରିବେ। ତାଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଡ୍ରଗ୍ସ ଗୁଡ଼ିକ ମୁଁ କହିଲି, ଲବଙ୍ଗ ହେଲା, ବେଗୁନିଆ ହେଲା, ବେଗୁନିଆ ଏଭଳି ଗୋଟେ ଇଏ ଡ୍ରଗ୍ସ ଗୋଟେ ଏଭଳିଆ ଗୋଟିଏ ଜିନିଷ ଯେଉଁଟାକି ଆପଣ ତା'ର ରସ ଯଦି ଦାନ୍ତରେ ବାଜୁଛି, ମାଢ଼ି ଆଉ ଦାନ୍ତ ଦୁଇଟା ଯାକ ଷ୍ଟ୍ରଙ୍ଗ ହେବ। ତା ସହିତ ବଉଳ ମଧ୍ୟ ସେଭଳି ଗୋଟିଏ ରହୁଛି। ଏବଂ ଆପଣ ଯେଉଁଟା କହିଲେ ବାଇଗବା ଗୋଟେ ଦାନ୍ତ କାଠି ବା ଲଙ୍କା ଜଡ଼ା ଗଛ ଯାହାକୁ କୁହାଯାଏ, ତାର ଦାନ୍ତ କାଠି ମଧ୍ୟ ଦାନ୍ତ ପାଇଁ ଆଉ ମାଢ଼ି ପାଇଁ ନିହାତି ଅମୃତ ସମ୍ୟକ କାମ କରିଥାଏ।
ମନରେ ଗୋଟେ କନଫ୍ୟୁଜ୍ ଥାଏ, କେଉଁ ପେଷ୍ଟ ଆମେ ବ୍ୟବହାର କରିବୁ ବା କେଉଁ ପେଷ୍ଟ ବ୍ୟବହାର କଲେ ଆମ ଦାନ୍ତ ପାଇଁ ଲାଭଦାୟକ, ଆମେ ଜାଣିପାରୁନୁ। ବଜାରରେ ସାଧାରଣତଃ ଆମେ ଯାଉ, ପେଷ୍ଟ ମାଗିକି ନେଇ ଆସୁ। ସାର୍, ଜଣେ ଚିକିତ୍ସକ ହିସାବରେ, ଜଣେ ବରିଷ୍ଠ ଚିକିତ୍ସକ ହିସାବରେ କ'ଣ ଆଡ଼ଭାଇସ୍ ଦେବେ, କେଉଁ ପେଷ୍ଟ ପ୍ରକୃତରେ ଲାଭଦାୟକ ଗୋଟେ ସାଧାରଣ ଲୋକ ପାଇଁ?
ନିହାତି ଭଲ କୋଶ୍ଚିନ୍ ଗୋଟେ ପଚାରିଛ ଶିବାନୀ। ତ ମୁଁ କହିବି, ଦେଖନ୍ତୁ, ଯଦି ଆପଣଙ୍କର ଦାନ୍ତର ସମସ୍ୟା ନାହିଁ, ତେବେ ବି ଆପଣ ସବୁବେଳେ ଔଷଧୀୟ ଗୁଣଯୁକ୍ତ ଥିବା ପେଷ୍ଟ ବ୍ୟବହାର କରନ୍ତୁ। ଏହା ନିହାତି ଆପଣଙ୍କର ଦାନ୍ତକୁ ସୁସ୍ଥ ରଖିବ, ଆଗାମୀ ଦିନରେ ଦାନ୍ତରେ କୌଣସି ରୋଗ ହେବାରୁ ନିହାତି ଆପଣଙ୍କୁ ଦୂରେଇ ରଖିବ। ତ ମେଡ଼ିକେଟେଡ଼ ପେଷ୍ଟ ଯଦି ଆମେ ଦେଖିବା ହର୍ବାଲ ପେଷ୍ଟରେ, ତେବେ ଦେଖିବା ତା ଭିତରେ କ'ଣ କ'ଣ ଜିନିଷ ରହିବା ଉଚିତ। ଯଦି ଦେଖାଯାଏ, ତା ଭିତରେ ମୁଁ ଯେଉଁ ଜିନିଷ ଗୁଡ଼ା କହିଲି, ଲବଙ୍ଗ ହେଲା ଗୋଟେ ଜିନିଷ ନିହାତି ଦରକାର, ଜାଇଫଳ ଗୋଟେ ହେଲା, ତ୍ରିଫଳା ହେଲା, ଆଉ ଆପଣଙ୍କର ବଉଳ ହେଲା, ବବୁଲ ହେଲା, ଏଇମାନଙ୍କର କିଛି ସମଷ୍ଟିରେ ତିଆରି ହେଇଥିବା ଗୋଟେ ପେଷ୍ଟକୁ ଆପଣ ବ୍ୟବହାର କରନ୍ତୁ, ଯେଉଁଟାକି ମାର୍କେଟରେ ଆପଣ ପାଇପାରୁଛନ୍ତି ଔଷଧୀୟ ଗୁଣଯୁକ୍ତ ପେଷ୍ଟ। ତାକୁ ଆପଣ ନିୟମିତ ଭାବେ ବ୍ୟବହାର କରନ୍ତୁ। ଦିନେ ନୁହଁ, 2 ଦିନ ନୁହଁ କି ଗୋଟେ ପେଷ୍ଟ ବ୍ୟବହାର କରି ରଖିଦେଲେ ଆପଣଙ୍କର ଦାନ୍ତ ସୁସ୍ଥ ହେଇଯିବନି। ୟାକୁ କଣ୍ଟିନ୍ୟୁ କ୍ରମାନ୍ୱୟରେ ବ୍ୟବହାର କରି ଚାଲନ୍ତୁ। ଆଉ ଯଦି ଆପଣ ଏଲୋପାଥି ମେଡ଼ିସିନକୁ ଦେଖିବେ, ଏଲୋପାଥି ପେଷ୍ଟକୁ ଦେଖିବେ, ଶୀତଦିନେ ହେଉଥିବା ଦାନ୍ତର ସମ୍ବେଦନଶୀଳତାକୁ କମାଇବା ପାଇଁ ଏଭଳି ଗୋଟିଏ ପେଷ୍ଟ ଆସୁଛି, ଯାହାକୁ ଆମେ କହୁଛେ RR ସେନ୍ସୋଫାର୍ମ, ଯେଉଁଟାକି ସୋଡ଼ିୟମ୍ ଏସିଟେଟ୍ 8% ରହୁଛି। ସୋଡ଼ିୟମ୍ ଏସିଟେଟ୍ର କାମ ହେଉଛି ଦାନ୍ତ ଭିତରେ ଥିବା ଡେଣ୍ଟିନାଲ୍ ଟ୍ୟୁବୁଲକୁ ପରମାନେଣ୍ଟଲି ବ୍ଲକ୍ କରେ। କିନ୍ତୁ ଆଉ କିଛି ମେଡ଼ିସିନ ଅଛି, ଯେମିତି ଷ୍ଟ୍ରୋନ୍ସିୟମ୍ କ୍ଲୋରାଇଡ଼୍ ହେଉଛି ବା ପୋଟାସିୟମ୍ ନାଇଟ୍ରେଟ୍ ହେଉଛି, ଏମାନେ ଦାନ୍ତ ଭିତରେ ଥିବା ଡେଣ୍ଟିନାଲ୍ ଟ୍ୟୁବୁଲକୁ ଟେମ୍ପୋରାରିଲି ବନ୍ଦ କରନ୍ତି। ଧରନ୍ତୁ ଆପଣ ଦାନ୍ତ ଆଜି ଶିରଶିର ହେଉଛି, ଆପଣ ସେ ପେଷ୍ଟ ଟିକେ ଲଗେଇଦେବେ, 2 ଘଣ୍ଟା ପାଇଁ ଆପଣ କମ୍ପ୍ଲେନ୍ ବନ୍ଦ ହେଇଯିବ। ଇଏ ହେଲା ଷ୍ଟ୍ରୋନ୍ସିୟମ୍ କ୍ଲୋରାଇଡ଼୍ ବା ପୋଟାସିୟମ୍ ନାଇଟ୍ରେଟ୍ର କାମ। କିନ୍ତୁ ଆପଣଙ୍କର ସୋଡ଼ିୟମ୍ ଏସିଟେଟ୍, ଯାହା RR ସେନ୍ସୋଫର୍ମରେ ଆପଣ ଦେଖୁଛନ୍ତି, ଏଥିରେ ସୋଡ଼ିୟମ୍ ଏସିଟେଟ୍ 8% ରହୁଛି। ୟାର କାମ ହେଉଛି ପରମାନେଣ୍ଟଲି ଆମର ଡେଣ୍ଟିନାଲ୍ ଟ୍ୟୁବୁଲକୁ ବ୍ଲକ୍ କରେ। ଡେଣ୍ଟିନାଲ୍ ଟ୍ୟୁବୁଲ ଯଦି ପରମାନେଣ୍ଟଲି ବ୍ଲକ୍ ହେଉଛି, ତେବେ ଆଗକୁ ଆମର ଏ ସମସ୍ୟା ରହିବନି ବା ଥଣ୍ଡା ପାଣି, ଗରମ ପାଣି ପିଇଲେ ଯେଉଁ ସେନ୍ସିଟିଭ୍ ହେଉଥିଲା, ଦାନ୍ତ ହେଉଥିଲା, ସେ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ତେଣୁ ଆପଣ କେମିକାଲ ନାମ ମନେ ରଖନ୍ତୁ, ସୋଡ଼ିୟମ୍ ଏସିଟେଟ୍ 8%। ଯେଉଁ ପେଷ୍ଟରେ ସୋଡ଼ିୟମ୍ ଏସିଟେଟ୍ 8% ଥିବ, ଆପଣ ତାକୁ ଚୁଜ୍ କରନ୍ତୁ। ଯେଉଁଟା ଗୋଟିଏ ମୁଁ ଆପଣଙ୍କୁ ଦେଖେଇଲି RR ସେନ୍ସୋଫର୍ମ, ଇଏ ଆସୁଛି ଆପଣଙ୍କର ଇଣ୍ଡିଗୋ କମ୍ପାନୀର RR ସେନ୍ସୋଫର୍ମ। ୟାକୁ ଆପଣ ବି ୟୁଜ୍ କରିପାରିବେ। ଏହା ଶୀତ ଦିନେ ଆପଣଙ୍କର ଦାନ୍ତର ଯେଉଁ ସମ୍ବେଦନଶୀଳତା ରହୁଛି, ସେଇଥିରୁ ଇଏ ଆପଣଙ୍କୁ ରକ୍ଷା କରିପାରିବ।
ଆଚ୍ଛା ସାର୍, କେବଳ କ'ଣ ଶୀତ ଦିନେ ଦାନ୍ତ ବିନ୍ଧିବା ଆଉ ଝିମଝିମାପଣ ଦେଖା ଦିଏ ନା ଆଉ କିଛି ମଧ୍ୟ ସମସ୍ୟା ଦାନ୍ତରେ ବା କମ୍ପ୍ଲେନ୍ ଆସେ?
ଦାନ୍ତ ସମସ୍ୟା ଭିତରେ ହଁ, ଆଉ ଗୋଟିଏ ମୁଖ୍ୟ ସମସ୍ୟା ଯେଉଁଟା କୁହାଯାଉଛି, ଯେହେତୁ ଆପଣଙ୍କର ଜଳବାୟୁ ଏସିଡ଼ିକ୍ ରହୁଛି, ଅମ୍ଳୀୟ ରହୁଛି, ତେଣୁ ଏଇ ଅମ୍ଳୀୟ ଆଟମୋସ୍ଫିୟର ଦାନ୍ତରେ ସବୁବେଳେ ବାଜିବା ଦ୍ୱାରା, ସେ ବାୟୁ ସବୁବେଳେ ବାଜିବା ଦ୍ୱାରା ଦାନ୍ତର ଏନାମେଲ୍ ନଷ୍ଟ ହେବାକୁ ବସେ। ତ ଏନାମେଲ୍ ଫାଟିବା କିମ୍ବା ଏନାମେଲ୍ ଆପଣଙ୍କର ସରି ସରିଯିବା, ଘୋରି ହେଇଯିବା, ଏ କମ୍ପ୍ଲେନ୍ ମଧ୍ୟ ଗୋଟିଏ ଶୀତ ଦିନର ସମସ୍ୟା। ଏବଂ ତା ସହିତ ଆମେ ଯଦି ହାର୍ଡ଼ ବ୍ରସ୍ ବ୍ୟବହାର କରିବା, ତେବେ ଏନାମେଲ୍ ସେମିତି ବି ଜଲ୍ଦି ନଷ୍ଟ ହେଇଯିବ, ଯେହେତୁ ଶୀତ ଦିନର ଏନଭାଇରନମେଣ୍ଟ ହେଉଛି ସାଧାରଣତଃ ଅମ୍ଳୀୟ, ଏସିଡ଼ିକ୍। ଏବଂ ଯେମିତି ଆମେ ଫାଷ୍ଟଫୁଡ଼୍ ଖାଇଲେ କିମ୍ବା ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଏସବୁ ଗୁଡ଼ିକ ହେଉଛି ଏସିଡ଼ିକ୍ ମିଡ଼ିୟମ୍। ତେଣୁ ଏମାନେ ଦାନ୍ତରେ ବାଜିବା ଦ୍ୱାରା ଏମାନେ ଏନାମେଲ୍କୁ ଖରାପ କରିଥାନ୍ତି। ତେଣୁ ଶୀତ ଦିନେ ପର୍ଟିକୁଲାର ଏଇ ଖାଦ୍ୟ ଗୁଡ଼ିକୁ ଆମକୁ ନିହାତି ବନ୍ଦ କରିବା ଉଚିତ ବା ଆଭଏଡ଼ କରିବା ଉଚିତ।
ଆଚ୍ଛା, କୋଉ ଜିନିଷ ସେ ଆଭଏଡ୍ କରିବା ଦରକାର?
ଯେଉଁଟା ଯେମିତି କହିଲେ, ଏସିଡ଼ିକ୍ ଫୁଡ଼୍ ଆଣ୍ଡ ବେଭରେଜ୍।
ଅମ୍ଳୀୟ ଖାଦ୍ୟ ଯାହା ଅଛି ସେଗୁଡ଼ାକୁ ଆମକୁ ଆଭଏଡ୍ କରିବା
ଆଭଏଡ଼ କରିବା ଦରକାର।
ଆଚ୍ଛା, ଯେମିତି କହିଲେ କି ସାର୍, ଝିମଝିମାପଣ ହେଲା ବା ଏସବୁ ଖାଦ୍ୟକୁ ଆମକୁ ଆଭଏଡ୍ କରିବା ଦରକାର ଯେଉଁ ଶୀତ ଦିନ ରହୁଛି। ଅନେକ ଲୋକଙ୍କର କହିବା କଥା ଥାଏ, ଶୀତ ଦିନେ ସେମାନେ ଦାନ୍ତ ଉପାଡ଼ିବାକୁ ଡରନ୍ତି, କାହିଁକିନା ବେଶୀ କାଟିବ ବା କୁହାଯାଏ କି ଶୀତ ଦିନେ ଅଧିକ କଷ୍ଟ ହୁଏ ସେ ଦାନ୍ତ ଉପାଡ଼ିବା ହଉ ବା ଯେକୌଣସି ଜିନିଷରେ ହେଲେ। ତେବେ ଶୀତ ଦିନରେ ସେ ଦାନ୍ତ ଉପାଡ଼ିବା କେତେ ଦୂର ଠିକ୍ ନା ଦାନ୍ତ ଉପାଡ଼ିବା କଥା ନୁହେଁ?
ନାଇଁ, ସେମିତି କିଛି ଏଥିରେ ନାହିଁ ଯେ ଶୀତ ଦିନେ ଦାନ୍ତ ଉପାଡ଼ିଲେ ଅଧିକା ପେନ୍ ହେବ ବା ଯନ୍ତ୍ରଣା ହେବ। ସେଭଳି କିଛି ୟା ଭିତରେ ମୋତେ ସାଇନ୍ସ ଦେଖାଯାଏନି। କେବଳ ଇଏ ଗୋଟିଏ ଆପଣ ଭ୍ରାନ୍ତ ଧାରଣା ବୋଲି କହିପାରିବେ। ଶୀତ ଦିନେ ଆପଣ ଦାନ୍ତ ଉପୁଡ଼ା ହେଇପାରିବ, ଦାନ୍ତର ଯାବତୀୟ ଉପଚାର କାର୍ଯ୍ୟ ହେଇପାରିବ। ସେମିତି କୌଣସି ଏଥିରେ ଯେଉଁ ଭୟ ରହୁଛି ଲୋକମାନଙ୍କ ଠାରେ, ସେ ଜିନିଷ ରହିବା କଥା ନୁହଁ। କାରଣ ଏହା ଋତୁ ସହିତ କୌଣସି ରିଲେସନ୍ ନଥାଏ, ସିଭିଅରିଟି ସହିତ ରିଲେସନ୍ ଥାଏ। ଆପଣ ରୋଗ କେତେ ସିଭିଅର, ଆପଣ ଇନଫେକ୍ସନ୍ କେତେ ଅଧିକା, ତାକୁ ନେଇକରି ଆପଣ ଯଦି ଇନଫେକ୍ସନ୍ ଅଧିକା ଅଛି ଏବଂ ସେଇ ସମୟରେ ଆପଣ ଦାନ୍ତଟି ଉପାଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଯନ୍ତ୍ରଣା ହେଇପାରେ। କିନ୍ତୁ ଏଠି ଦିନ ସହିତ ସମ୍ପର୍କ ନାହିଁ, ଶୀତ ଦିନେ ଆପଣ ଯନ୍ତ୍ରଣା ହେବ। ଯଦି ଆପଣଙ୍କର ଶୀତ ଦିନେ ବି ଦାନ୍ତରେ ଇନଫେକ୍ସନ୍ ନାହିଁ, ଆପଣ ଦାନ୍ତ ଉପାଡ଼ି ଆସୁଛନ୍ତି, ତେବେ ସେ ଠିକ୍ରେ ଦାନ୍ତ ଉପାଡ଼ି ହେବ, କୌଣସି ବେଦନା ହେବ ନାହିଁ। ଆଉ ଦନ୍ତ ପ୍ରତିରୋପଣ ଭଳି କେତେଟା ଜିନିଷ ଯେଉଁଟାକି ଆପଣ ଶୀତ ଦିନେ ଆରାମରେ କରିପାରିବେ, କାରଣ ସାଧାରଣତଃ ଶୀତ ଦିନେ ବ୍ଲଡ଼ ବାହାରିବା ସମସ୍ୟାଟା କମ୍ ଥାଏ।
କମ୍ ଥାଏ, ନିହାତି। ଯେମିତିକି ସାର୍ ଆଲୋଚନା କଲେ ପ୍ରକୃତରେ କାରଣ କ'ଣ ରହୁଛି, କେଉଁ ସବୁ ଖାଦ୍ୟଠାରୁ ଆମେ ଦୂରେଇ ରହିବା ଆବଶ୍ୟକତା ରହିଛି। ତେବେ ସବୁଠୁ ଗୋଟେ ବଡ଼ କୋଶ୍ଚିନ୍ ହେଲା କି ଶୀତ ଦିନେ ଆମେ ଦାନ୍ତର ଯତ୍ନ କେମିତି ନେଇପାରିବା? ଏଇଟା ତ ଥିଲା କମ୍ପ୍ଲେନ୍ କ'ଣ କ'ଣ ଆସିବ, ଅସୁବିଧା କ'ଣ କ'ଣ ହେବ, କିନ୍ତୁ ଯତ୍ନ ଆମେ କେମିତି ନେବା ସାର୍ ଦାନ୍ତକୁ ଶୀତ ଦିନରେ?
ତ ସେଇ ଜିନିଷ ତାରି ଭିତରେ ଆମେ ଗୋଳିଆ ମିଶିଆ କରି କହିସାରିଛେ, କିନ୍ତୁ ଆଉ ଥରେ ମୁଁ କହିଦେଉଛି। ପ୍ରଥମ ଜିନିଷ ହେଉଛି ଆପଣମାନେ ସବୁବେଳେ ସଫିସିଏଣ୍ଟ ଜଳ, ପ୍ରଥମ ପଏଣ୍ଟ ହେଲା ଆପଣ ସଫିସିଏଣ୍ଟ ଜଳ ବ୍ୟବହାର କରିବେ। ମିନିମମ୍ 2 ଲିଟର ଜଳ ଶୀତଦିନେ ନିହାତି ପିଇବା ଉଚିତ, ଯାହା ଆମ ଶରୀରରୁ ଡିହାଇଡ୍ରେସନ୍ କୁ କମେଇବ ଏବଂ ଆମର ପାଟିର ଶୁଷ୍କତାକୁ ସେ କମେଇବ ଏବଂ ଲାଳର ସିକ୍ରେସନ୍କୁ ବଢ଼େଇବ ଆଉ ଦାନ୍ତ ସୁସ୍ଥ ରହିବ। ଇଏ ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଯଦି ଆପଣ ଯାଉଛନ୍ତି, ଆମେ ଯେଉଁ ବ୍ରସ୍ ୟୁଜ୍ କରୁଛେ କହିଲେ, ତାକୁ ସ୍ଲୋ, ଧୀରେ ଧୀରେ ବ୍ୟବହାର କରିବା ଆଣ୍ଡ ରାଉଣ୍ଡ ରାଉଣ୍ଡ ମୋସନରେ ବ୍ୟବହାର କରିବା, ଘୁରେଇ ଘୁରେଇକିରି ବ୍ରସ୍ କରିବା, କେବେ ଟୁ ଆଣ୍ଡ ଫ୍ରୋ କରିବା ନାହିଁ, ହରିଜେଣ୍ଟାଲି କେବେ କରିବା ନାହିଁ। ପର୍ଟିକୁଲାର ହରିଜେଣ୍ଟାଲି ଆଉ ସ୍ପିଡ଼ରେ କଲା ମାନେ ଶୀତଦିନେ ସାଧାରଣତଃ କ'ଣ ହୁଏ ନା, ବ୍ରସ୍ର ହେଡ଼୍ ଆପଣଙ୍କର ଲିପ୍ରେ, ଓଠରେ ମାଡ଼ ହେଇପାରେ, ମାଢ଼ିରେ ମାଡ଼ ହେଇପାରେ, ତା ଦ୍ୱାରା କ୍ଷତ ହେଇକିରି ଆପଣଙ୍କୁ ଯନ୍ତ୍ରଣା ହେଇପାରେ। ଏବଂ ଥାର୍ଡ଼ ପଏଣ୍ଟ ଯଦି ଆମେ ଦେଖିବା, ଏ ସମୟରେ ସାଧାରଣତଃ ଆମେ ଏସିଡ଼ିକ୍ ଫୁଡ଼୍ ଆଣ୍ଡ ବେଭରେଜକୁ ଆଭଏଡ଼ କରିବା। କହିଲେ ଖାଦ୍ୟ ଓ ପାନୀୟ ଯେଉଁଟାକି ସାଧାରଣତଃ ଅମ୍ଳୀୟ ଖାଦ୍ୟ ଓ ପାନୀୟକୁ ଆମେ ଆଭଏଡ଼ କରିବା ଉଚିତ। ଫୋର୍ଥ ପଏଣ୍ଟ ହେଉଛି ମିଠା ଆଉ ଚକୋଲେଟ୍ ଠାରୁ ଯେତେ ଆଭଏଡ଼ କରିବେ ସେତେ ବେଟର୍। ଶୀତଦିନେ ମିଠା ଆଉ ଚକୋଲେଟ୍କୁ ଆଭଏଡ଼ କଲେ ଆପଣଙ୍କୁ ବ୍ୟାକ୍ଟେରିଆଲ ଆଟାକ୍ କମ୍ ରହେ, ଜୀବାଣୁମାନେ କମ୍ ଆଟାକ୍ କରନ୍ତି ଏବଂ ଦାନ୍ତ ସୁସ୍ଥ ରହେ। ଏବଂ ସିକ୍ସ, ଏଇଟା ହେଲା ଫିଫ୍ଥ ପଏଣ୍ଟ। ଏବଂ ସିକ୍ସ ପଏଣ୍ଟକୁ ଯଦି ଆପଣ ଯିବେ, ତାହେଲେ ଦେଖିବେ ପ୍ରତ୍ୟେକ ଖାଦ୍ୟ ପରେ ଆପଣ ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, ଯଦି ଉଷୁମ ଖାଦ୍ୟ ଖାଉଛନ୍ତି ତେବେ ଉଷୁମ ପାଣି କୁଳି କରନ୍ତୁ, ଯଦି ଆପଣ ଥଣ୍ଡା ଖାଦ୍ୟ ଖାଉଛନ୍ତି ଥଣ୍ଡା ପାଣିରେ କୁଳି କରନ୍ତୁ। ଏଇ ଯେଉଁ ଆପଣ ଟେମ୍ପରେଚର ଡିଫରେନ୍ସ ନ ରହିବା ଉଚିତ ପାଣି ଆଉ ଖାଦ୍ୟ ଭିତରେ। ଆପଣ ଖାଦ୍ୟ ଖାଇଲେ ଉଷୁମ, ପାଣି ପିଇଲେ ଥଣ୍ଡା, ୟା ଦ୍ୱାରା ଆପଣ ଦାନ୍ତ ସମସ୍ୟା ନିହାତି ଦେଖାଯିବ।
ତ ୟାକୁ ମଧ୍ୟ ଆପଣ ଧ୍ୟାନ ଦେବା ଉଚିତ। ଉଷୁମ ଖାଦ୍ୟ ଖାଉଛନ୍ତି ତ ଉଷୁମ ପାଣି ପିଅନ୍ତୁ ବା ଉଷୁମ ପାଣିରେ ପାଟି କୁଳି କରନ୍ତୁ। ଥଣ୍ଡା ଖାଦ୍ୟ ଖାଉଛନ୍ତି ତ ଥଣ୍ଡା ପାଣିରେ ପାଟି କୁଳି କରନ୍ତୁ ବା ଥଣ୍ଡା ପାଣି ପିଅନ୍ତୁ। ୟାକୁ ମଧ୍ୟ ଧ୍ୟାନ ଦେବେ। ଏଇଭଳି ଆଉ ଗୋଟିଏ ସମସ୍ୟା, ଆଉ ଗୋଟିଏ ଜିନିଷ ଯେଉଁଟା କହୁଛି, ସବୁବେଳେ ଔଷଧୀୟ ଗୁଣଯୁକ୍ତ ଥିବା ଆପଣ ପେଷ୍ଟକୁ ବ୍ୟବହାର କରନ୍ତୁ। ଏହା ନିହାତି ଆପଣ ଦାନ୍ତ ସମସ୍ୟାକୁ ଦୂର କରିବ, ସେ ହର୍ବାଲ ହେଉ ବା ମେଡ଼ିକେଟେଡ଼ ହେଉ। ଆଉ ସବୁବେଳେ ଧ୍ୟାନ ଦେବେ, ସୋଡ଼ିୟମ୍ ଏସିଟେଟ୍ 8% ଥିବା ପେଷ୍ଟକୁ ଶୀତଦିନେ ବ୍ୟବହାର କରନ୍ତୁ, ତାହା ଆପଣ ଦାନ୍ତର ସିରସିରି ହେଉଥିବା ସମସ୍ୟାକୁ ରକ୍ଷା କରିପାରିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କଲେ ଅନେକ ଗୁଡ଼ିଏ ଶୀତ ଦିନର କ'ଣ ସବୁ ସମସ୍ୟା ରହୁଛି ଦାନ୍ତକୁ ନେଇ, ତ ଯେମିତିକି ଦାନ୍ତ ସମସ୍ୟା ଆମେ ଅନେକ ଗୁଡ଼ିଏ ଆଲୋଚନା କଲେ, ତାର ଆପଣ ପ୍ରତିକାର ମଧ୍ୟ ଅତି ସରଳ ଭାଷାରେ ବୁଝେଇଥିଲେ। ଆଉ କିଛି ସାର୍ ସେମିତି ରହିଛି କି ଯେଉଁଟାକି ଦର୍ଶକ ବନ୍ଧୁମାନେ ଆଉ ଟିକେ ମନେ ରଖିପାରିବେ ଇଜିଲି? ଆଉ କିଛି ପ୍ରୋସେସ୍ ଅଛି ଯେଉଁଟା ଜାଣିହେବ ପ୍ରକୃତରେ ତାକୁ କେମିତି ଆମେ ସେଟାକୁ ପ୍ରୋଟେକ୍ଟ କରିପାରିବା ଆମ ଦାନ୍ତକୁ?
ଦେଖନ୍ତୁ, ଶୀତ ଦିନେ ହଁ, ଆଉ ଗୋଟିଏ ଜିନିଷ ରହିଲା ଯେଉଁଟାକି ମୁଁ ଆପଣଙ୍କୁ ପ୍ରକାଶ କରୁଛି। ଯେଭଳି ପିଲାମାନେ ରାତିରେ ଶୋଇଛନ୍ତି, ଖୁବ୍ ଜୋରରେ ଶୀତ ପଡ଼ୁଛି, ସେତେବେଳେ ସାଧାରଣତଃ ଛୋଟ ପିଲାମାନେ ଜାଣିପାରନ୍ତିନି, ତାଙ୍କର ପାଟି ଗୁଡ଼ିକ ବା ଦାନ୍ତ ଗୁଡ଼ିକ ବାଡ଼େଇ ହୁଏ, ଗ୍ରାଇଣ୍ଡିଙ୍ଗ ହୁଏ, ନହେଲେ ବାଡ଼େଇ ହେବ।
ଆଚ୍ଛା ଆଚ୍ଛା ବଡ଼ମାନଙ୍କର ବି ତ ସାର୍ ଶୀତ ଦିନରେ ସେମିତି ବାଡ଼େଇ ହେବାର ସମସ୍ୟା ଆସେ।
ବଡ଼ମାନଙ୍କର ବି ହୁଏ। ତ ସେଥିପାଇଁ ଆମର ଗୋଟେ ମାଉଥ୍ ଗାର୍ଡ଼ ଆସୁଛି। ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏ ହେଉଛି ମାଉଥ୍ ଗାର୍ଡ଼।
ଆଚ୍ଛା।
ଏ ମାଉଥ୍ ଗାର୍ଡ଼ର ବ୍ୟବହାର ସେ ସମୟରେ କରିବା ଉଚିତ ଶୀତ ଦିନେ। ସାଧାରଣତଃ ଛୋଟ ପିଲା ଯେଉଁମାନଙ୍କର ଏ ସମସ୍ୟା ଥରେ ଦୁଇଥର ଦେଖାଗଲାଣି ବା ବଡ଼ ଲୋକ ଯେଉଁମାନଙ୍କର ବି ଏ ସମସ୍ୟା ଥରେ ଦୁଇଥର ଦେଖାଗଲାଣି ବା ଏକ୍ସେସ୍ ଥଣ୍ଡା ଯୋଗୁଁ ଲିପ୍କୁ ଲିପ୍ ବାଡ଼େଇ ହେଉଛି, ଦାନ୍ତକୁ ଦାନ୍ତ ବାଡ଼େଇ ହେଉଛି, ସେମାନେ ମାଉଥ୍ ଗାର୍ଡ଼ର ବ୍ୟବହାର କରିବା ଉଚିତ।
ହୁଁ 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 ହୁଁ
ପିଲାମାନେ ସାଧାରଣତଃ ଶୋଇଲା ବେଳେ ମାଉଥ୍ ଗାର୍ଡ଼ ବ୍ୟବହାର କରି ଶୋଇଲେ ଦାନ୍ତ କି ଲିପ୍, ଓଠରେ କ୍ଷତି ହେବାରୁ ଆମେ ନିଜକୁ ଦୂରେଇ ପାରିବା।
ଆଚ୍ଛା।
ଆଉ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ସାଧାରଣତଃ ଯେଉଁମାନେ ଧାଁ ଧପଡ଼ କରନ୍ତି ବା ଖେଳନ୍ତି, ଖେଳକୁଦ କରନ୍ତି, ସେମାନେ ଅଜାଣତରେ ଯେହେତୁ ଟେମ୍ପରେଚର୍ କମ୍ ଥାଏ, ସେଇ ସମୟରେ କେତେବେଳେ କେତେବେଳେ ଦାନ୍ତ ଆଉ ଲିପ୍ କାମୁଡ଼ି ହେଇଯାଏ।
ହୁଁ।
ସେଥିରୁ ରକ୍ଷା ପାଇବା ପାଇଁ ମଧ୍ୟ ଆମେ ମାଉଥ୍ ଗାର୍ଡ଼କୁ ବ୍ୟବହାର କରିବା ଉଚିତ।
ବ୍ୟବହାର କରିବା ଦରକାର।
ତେଣୁ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ହେଲା ବା ଛୋଟ ପିଲାମାନେ ହେଲା, ଯେଉଁମାନଙ୍କର ଶୋଇଲା ପରେ ସାଧାରଣତଃ ଦାନ୍ତକୁ ଦାନ୍ତ ଘଷି ହେବା ଅଭ୍ୟାସ ରହିଛି ବା ଗ୍ରାଇଣ୍ଡିଙ୍ଗ, ଦାନ୍ତକୁ ଦାନ୍ତ ଘଷି ହେବା ଏ ହାବିଟ୍ ରହିଛି ବା ଅତ୍ୟଧିକ ଥଣ୍ଡା ଯୋଗୁଁ ଦାନ୍ତକୁ ଦାନ୍ତ ବାଡ଼େଇ ହେଉଛି, ତ ସେଇମାନଙ୍କ ପାଇଁ ଏ ମାଉଥ୍ ଗାର୍ଡ଼ ନିହାତି ଜରୁରୀ।
ହୁଁ ହୁଁ Okay.
ୟାକୁ ବ୍ୟବହାର ନିହାତି କରନ୍ତୁ ଏବଂ ତାଦ୍ୱାରା ଆପଣ ଓଠ ଆଉ ଦାନ୍ତରେ କ୍ଷତରୁ ନିଜକୁ ବଞ୍ଚେଇ ପାରିବେ।
Thank you so much sir, ଦୀର୍ଘ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ତା ସହିତ ଆମକୁ ଶୀତଦିନେ କିଭଳି ଭାବରେ ଦାନ୍ତର ଯତ୍ନ ନେବା ଆବଶ୍ୟକତା ରହିଛି ଆଉ କ'ଣ ସବୁ ସମସ୍ୟା ସେ ସମ୍ପର୍କରେ ଆମକୁ ଅବଗତ କରିଲେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଶୀତ ଦିନରେ ଆମର ପ୍ରମୁଖ ସମସ୍ୟା ଦାନ୍ତରେ ଉପୁଜେ, ତା ସହିତ କିଭଳି ଭାବରେ ଆପଣ ଦାନ୍ତକୁ ନେଇ ଯତ୍ନବାନ ହେବେ ଏବଂ ଶୀତ ଦିନେ ଏହାର ଯତ୍ନ ନେବେ।